ଆଜ୍ଞା, ଆମର ଗୋଟେ ଭାଇ ଦରକାର, ଗୋଟେ ପୁଅ, ଯେ ପୁଅ ଭଳି ଚଳିପାରୁଥିବ ସମସ୍ତଙ୍କ ସାଙ୍ଗରେ, ଜନସାଧାରଣ ସାଙ୍ଗରେ ମିଶିକି ଯେ ଭାଇ ଭଳି ଚଳିପାରୁଥିବ। କିନ୍ତୁ ସୌମ୍ୟ ବାବୁ ଆମର ଦରକାର ନାହିଁ। ସିଏ ହେଲେ ପ୍ରତିଷ୍ଠିତ ବ୍ୟକ୍ତି, ସେ ପ୍ରତିଷ୍ଠିତ ବ୍ୟକ୍ତି। ତାଙ୍କୁ ଦେଖା କରିବାକୁ ହେଲେ ଜନସାଧାରଣ ଖଣ୍ଡପଡ଼ାରୁ 500 ଟଙ୍କା ଗାଡ଼ି ଖର୍ଚ୍ଚ କରିକି ଯାଆନ୍ତି, କିନ୍ତୁ ବାବୁଙ୍କର ଦେଖା ମିଳେନି। ଗୋଟେ ସାଧାରଣ ଜନତା ଅନୁଭବ ବାବୁ ପାଖରେ ଯାଇକି ଅଭିଯୋଗ କରିପାରୁଥିଲେ। ପ୍ରତି ଜନଶୁଣାଣି ରହୁଥିଲା ପ୍ରତି ରବିବାର, ଶନିବାର ସେ ଟାଇମ୍ ଦେଉଥିଲେ ଫିଲ୍ଡକି। ବିଧାୟକ ନଥାଇକି ବି ଏପର୍ଯ୍ୟନ୍ତ ସେ ଟାଇମ୍ ଦେଉଛନ୍ତି, କିନ୍ତୁ ସୌମ୍ୟ ବାବୁଙ୍କୁ ଆମେ ଦେଖିନୁ ଆଜ୍ଞା। 1,30,000 ମାର୍ଜିନ୍ ଭୋଟରେ ଆମେ ତାଙ୍କୁ ଜିତେଇଥିଲୁ। ଆମେ ଥିଲୁ, ମୁଁ ଥିଲି ବିଜୁ ଛାତ୍ର ଜନତା ଦଳର ସେକ୍ରେଟାରୀ ଅନୁଭବ ବାବୁଙ୍କ ଟାଇମ୍ରେ। କିନ୍ତୁ ଆଜ୍ଞା, ଆମ ଟାଇମ୍ରେ ଆମେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ କାମ ହେଇଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ। ଅନୁଭବ ବାବୁଙ୍କ ଟାଇମ୍ରେ ପାୱାର ଗ୍ରିଡ୍, ଯେଉଁଟାକି ଖଣ୍ଡପଡ଼ାର ଆମର ହେଉଛି, ସମସ୍ତେ ଜାଣିଛନ୍ତି, କରେଣ୍ଟ ସବୁବେଳେ ଅସୁବିଧା ହୁଏ। ସେଇ କରେଣ୍ଟର ସମାଧାନ ପାଇଁ ଅନୁଭବ ବାବୁ ଲାଗିକି ପାୱାର ଗ୍ରିଡ୍ ଗୋଟେ ଆଣିଥିଲେ କୋଟି କୋଟି ଟଙ୍କା ଲାଗିକି। କିନ୍ତୁ ଦୁଃଖର ବିଷୟ, ଅନୁଭବ ବାବୁଙ୍କ ଟାଇମ୍ ସରିଗଲା, ସୌମ୍ୟ ବାବୁ ଆସିଲେ। ସୌମ୍ୟ ବାବୁ ଜାଗା ଦେଇପାରିଲେନି ଗ୍ରିଡ୍ ହେବାକୁ, ଯେଉଁଟାକି ଫେରିଗଲା, ଏବେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ହେଲା। ଏଭଳି ଅପାରଗତା ବିଧାୟକକୁ ଆମେ ଚାହୁଁନୁ। ତାଙ୍କୁ ଖଣ୍ଡପଡ଼ାରୁ ଆଜି ବିଜେଡ଼ି ଉପସଭାପତି ପଦରୁ ବହିଷ୍କୃତ କରିକି ଆମେ ବହୁତ ଖୁସି ଅଛୁ। ବିଜେଡ଼ି ଯେଉଁ ଭୁଲ କରିଥିଲା ବିଗତ ଦିନରେ, ଆମେ ନବୀନ ବାବୁଙ୍କୁ ଭଲ ପାଉ, ଦଳକୁ ଭଲ ପାଉ, ଦଳର କଥା ଅନୁସାରେ ତାଙ୍କୁ ଭୋଟ ଦେଇଥିଲୁ, ଆମେ ନିଜକୁ ଧିକ୍କାର କରୁଛୁ। ଆଉ ଏଭଳିଆ ଯଦି ଭୁଲ ଦଳ କରେ, ଆମେ ବରଦାସ୍ତ କରିବୁନି। ଆମେ ଅବଭିୟସଲି ଅନୁଭବ ପଟ୍ଟନାୟକ। ସାଧାରଣ ଜନତାକୁ ପଚାରନ୍ତୁ, ଅନୁଭବ ପଟ୍ଟନାୟକ। କହିଲି ପରା, ଯିଏ ଭାଇ ସାଙ୍ଗରେ ଭାଇ ହେଇପାରୁଥିବ, ପାଖରେ ବସିକି କଥା ହେଇପାରୁଥିବ, ଗୋଟେ ମାଆର ପୁଅ ହେଇପାରୁଥିବ, ସେଭଳିଆ ଗୋଟେ ଦୁଃଖର ସୁଖର ନେତା ଅନୁଭବ ପଟ୍ଟନାୟକ। ଆମର ଅନୁଭବ ପଟ୍ଟନାୟକ ଦରକାର, ଆମର କେହି ଦରକାର ନାହିଁ। ମାଟିର ପୁଅ ଦରକାର, ବିଦେଶୀ ଆମର ଦରକାର ନାହିଁ। ତାଙ୍କର ଦମ ଅଛି, ସେ କେନ୍ଦୁଝର ଠିଆ ହୁଅନ୍ତୁ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଆନନ୍ଦପୁରରେ ଠିଆ ହୁଅନ୍ତୁ, ଖଣ୍ଡପଡ଼ା କାହିଁକି? ଖଣ୍ଡପଡ଼ା ଆଜ୍ଞା, ଯେଉଁ ଜନସାଧାରଣ ଦୁଇ ଦୁଇ ଥର ହାରିଥିଲେ, ଲୋକଙ୍କର ଭରସା ଥିଲା, ପ୍ରତିଷ୍ଠିତ ବ୍ୟକ୍ତି, କନକ ନ୍ୟୁଜ୍, ସମ୍ବାଦ, କୋଟି କୋଟି ଟଙ୍କାର ମାଲିକ, ଏଠି ବିଦେଶୀ ଯେଉଁ ଯୁବକମାନେ ଚାକିରି ପାଇବେ, ବେକାରୀ ହଟିବ, କଳକାରଖାନା ହେବ। କ'ଣ ହେଲା? ଜନସାଧାରଣଙ୍କୁ ପଚାରନ୍ତୁ, କେତେ ବେକାରୀ ଦୂର ହେଉଛି।